ନମସ୍କାର ଦର୍ଶକ ବନ୍ଧୁ, ଆଜକୁ ଠିକ୍ ଦେଢ଼ ସପ୍ତାହ ତଳେ ଅର୍ଥାତ୍ ଏଇ ମାସ 12 ତାରିଖରେ ୱାର୍ଲଡ ଏଲିଫ୍ୟାଣ୍ଟ ଡେ ବା ବିଶ୍ୱ ହାତୀ ଦିବସ ଯାଇଛି। ଏହି ଦିବସର ଇତିହାସ ଖୁବ୍ ପୁରୁଣା ନହେଲେ ବି 2012 ମସିହାରୁ ଏହା ବିଶ୍ୱବ୍ୟାପୀ ପାଳିତ ହୋଇଆସୁଛି। ତେବେ ହାତୀ ଓ ମଣିଷ ମଧ୍ୟରେ କିପରି ବନ୍ଧୁତା ରହିଛି ତାହା ଆମେ ହାତୀ ମେରା ସାଥୀ, ଜୁମ୍ବୋ ଓ ଜଙ୍ଗଲ ଭଳି ହିନ୍ଦୀ ସିନେମାମାନଙ୍କରେ ଦେଖି ଆସିଛେ। ହେଲେ ବାସ୍ତବରେ ହାତୀମାନଙ୍କ ପ୍ରତି ଆମର କେତେ ଦରଦ ଆଉ ଦାୟବଦ୍ଧତା ତାହା ଏବେର ଗୋଟିଏ ବଡ଼ ଅଘଟଣ ହିଁ ବୟାନ କରୁଛି। ଜଙ୍ଗଲ ପାଖରେ ଅଣଓସାରିଆ ରାଜପଥ, ବହଳ ଅନ୍ଧାର ଆଉ ବିଳମ୍ବିତ ରାତି। ଜଙ୍ଗଲରୁ ବାହାରି ଜନପଦ ଆଡ଼େ ମୁହାଁଇଛନ୍ତି ବଡ଼ ସାନ ହୋଇ ତିନି ହାତୀ। ଠିକ୍ ଏତିକି ବେଳେ ଅନ୍ଧାରର ପେଟ ଚିରି ପବନ ବେଗରେ ମାଡ଼ି ଆସିଲା ଐରାବତ। ଆଉ ତାପରେ ଯେଉଁ ହୃଦୟ ବିଦାରକ ଘଟଣାଟି ଠିକ୍ ସିନେମାର ଦୃଶ୍ୟ ପରି ଆଖି ପିଚୁଳାକେ ଘଟିଥିଲା ତାହା କଳ୍ପନାତୀତ। ବାଘ କି ସିଂହ ନୁହେଁ, ହାତୀକୁ ଦଳିଦେଲା ଐରାବତ। ହେଲେ ଏବେ ସେ ଗୁମ୍ ମାରି ଠିଆ ହୋଇଛି, ମାତ୍ର ବନ୍ଧା ହୋଇଛି ମାହୁନ୍ତ। ଆପଣ କହିପାରନ୍ତି ଇଏ କି ବିଚିତ୍ର ପାଠ, ହାତୀକୁ ତ ହାତୀ ମାରିଲା, ହେଲେ ମହନ୍ତ କାହିଁକି ବନ୍ଧା ହେଲା? ଆମେ ବି ସେମିତି ଦ୍ୱନ୍ଦ୍ୱରେ ଥିଲୁ। ହେଲେ ସେତେବେଳେ ଏ ରହସ୍ୟ ଭେଦ କଲୁ ଯେତେବେଳେ ପୁରା ଘଟଣା ଜାଣିଲୁ। ଏଥର ମୂଳ ଘଟଣାକୁ ଚାଲନ୍ତୁ ଯିବା। ଆଗ ଦେଖନ୍ତୁ କିଭଳି ରାସ୍ତା ଉପରେ ପଡ଼ି ଛଟପଟ ହେଉଛି ହାତୀଟି, ଜୀବନ ସହ ଜୁଝୁଛି, ହେଲେ ଶେଷରେ ସେ ଆଖି ବୁଜି ଦେଇଛି। ଆଉ ଟିକେ ଦୂରକୁ ଦେଖନ୍ତୁ, ରାସ୍ତା ଉପରେ ପଡ଼ି ରହିଛି ଆଉ ଗୋଟିଏ ଛୁଆ ହାତୀ ଓ ତାର ମାର ମୃତଦେହ। କେନ୍ଦୁଝର ଘଟଗାଁ ବାଲିଯୋଡ଼ି ନିକଟ 20 ନମ୍ବର ଜାତୀୟ ରାଜପଥ ଉପରେ ଘଟିଥିବା ଏହି ଦୁର୍ଘଟଣାକୁ ଯିଏ ଦେଖୁଛି ସିଏ ଘଡ଼ିଏ ଅଟକି ଯାଉଛି। ରାତି ପାଖାପାଖି 2ଟା ଏକ ହାତୀ ପଲ ଜାତୀୟ ରାଜପଥ ପାର ହେଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଓ ତା ପଛରେ ଥିବା ଏକ ବସ୍ ହାତୀଗୁଡ଼ିକୁ ସିରିଜ୍ ଧକ୍କା ଦେଇଥିଲା। ଗୋଟିଏ ମା ହାତୀ ଓ ଛୁଆ ହାତୀ ରାସ୍ତା କଡ଼କୁ ଛିଟକି ପଡ଼ିଥିଲେ। କିଛି ସମୟ ମଧ୍ୟରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଆଉ ଗୋଟିଏ ହାତୀ ରାସ୍ତା ଉପରେ ପଡ଼ି ଛଟପଟ ହେଉଥିଲା। ଦୁର୍ଘଟଣା ପରେ ହାତୀଙ୍କ ଗର୍ଜନ ଶୁଣି ପାଖ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ହେଲେ ଦୀର୍ଘ ସମୟ ଧରି ବନ ବିଭାଗ କିମ୍ବା ପୋଲିସ ସେଠାରେ ପହଞ୍ଚି ନଥିଲେ। ଏପରି ଦୁଃଖଦ ଘଟଣା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ସିଧାସଳଖ ବନ ବିଭାଗ ଓ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରିଛନ୍ତି।
ଏ ତ ମୁଖ୍ୟତଃ ହେଉଛି ଜଙ୍ଗଲ ବିଭାଗର ତାଙ୍କର ଲୋକମାନେ, ପ୍ଲସ୍ ହେଉଛି NH ବାଲା, ସେମାନେ ବି ତା ଦୃଷ୍ଟି ଦେଉନାହାନ୍ତି। ହାତୀ ସବୁବେଳେ ସେଠି କ୍ରସ୍ କରୁଛନ୍ତି, କିନ୍ତୁ ଫରେଷ୍ଟ ବାଲା ସେଠି ଦେଖୁନାହାନ୍ତି। ଯଦି ଦେଖୁଥାନ୍ତେ, ଏଇ ଅଘଟଣ ଘଟିନଥାନ୍ତା। ତାପରେ ଗାଡ଼ି ଯେଉଁ ରେଟ୍ରେ ଚାଲୁଛି, ସେ ତ ତାଙ୍କର ସୀମା ଗାଡ଼ିର କେତେ ରେଟ୍ରେ ଚାଲୁଛି, ମାନେ ଲୋକ ତ ମରିଯାଉଛନ୍ତି, ହାତୀ ତ ମରିବା ସ୍ୱାଭାବିକ ହେଇଯାଉଛି, ଏମିତି ରେଟ୍ରେ ଗାଡ଼ି ଚାଲୁଛି।
ରାତି 1:30ରୁ 2ଟା ପାଖାପାଖି ରାସ୍ତା କ୍ରସ୍ କରୁଥିବା ସମୟରେ ତିନିଟି ହାତୀକୁ ଯେଉଁ ଭାରି ଯାନ ଧକ୍କା ଦେବା ଫଳରେ ଗୋଟେ ଛୁଆ ସହିତ ମାଇ ହାତୀ ମରିଯାଇଛି ଏବଂ ଅନ୍ୟ ମାଇ ହାତୀଟି ଆହତ ହେଇଛି। ଆଉ ତାର କିଛି ସମୟ ପରେ ଯେତେବେଳେ ସମସ୍ତେ ଖବର ପାଇଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ସମସ୍ତେ ଆସିକି ରୋଡ଼ ପାଖରେ ରହିଛନ୍ତି ଏବଂ ସେଇ ଯେଉଁ ଆହତ ହାତୀର ଚିକିତ୍ସା ପାଇଁ ପ୍ରାଣମୂର୍ଚ୍ଛା ବର୍ତ୍ତମାନ ସୁଦ୍ଧା ଉଦ୍ୟମ କରାଯାଉଛି ଏବଂ ଏ ବର୍ତ୍ତମାନ ହାତୀ ରେସ୍କ୍ୟୁ ଭ୍ୟାନ୍ ବି ଆସିକି ପହଞ୍ଚି ଯାଇଛି, ଯାହାଫଳରେ ଆଉ କିଛି ସମୟ ପରେ ବୋଧେ ପରିସ୍ଥିତି ସ୍ୱାଭାବିକ ହେବ ଏବଂ ଗାଡ଼ି ଚଳାଚଳ ସୁବିଧା ହେବ ବୋଲି।
ସକାଳୁ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗ ଟିମ୍। ଗୁରୁତର ହାତୀକୁ ପ୍ରଥମେ ଜେସିବି ସାହାଯ୍ୟରେ ରାସ୍ତା କଡ଼କୁ ନିଆଯାଇଥିଲା। ସେଠାରେ ଚିକିତ୍ସା ଆରମ୍ଭ କରିଥିଲେ ବନ କର୍ମଚାରୀ ଓ ଭେଟନାରୀ ଟିମ୍। ହାତୀର ଚିକିତ୍ସା ପାଇଁ ନନ୍ଦନକାନନରୁ ମଧ୍ୟ ଏକ ଟିମ୍ ଘଟଣାସ୍ଥଳକୁ ପଠାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ହାତୀଟିର ମୃତ୍ୟୁ ହୋଇଥିଲା।
ବନ ବିଭାଗ ଘଟଣାସ୍ଥଳରୁ ଗୋଟିଏ ଟ୍ରକ୍ ଜବତ କରିଛି। ପରେ ବଡ଼ବିଲରୁ ଐରାବତ ନାମକ ଏକ ବସ୍କୁ ଜବତ କରାଯାଇଛି। ବସ୍ ଡ୍ରାଇଭର ରାଜକିଶୋର ମହାନ୍ତଙ୍କୁ ଗିରଫ କରାଯାଇଛି। ହାତୀ ମୃତ୍ୟୁ ପରେ ବନ ବିଭାଗ କନଜରଭେଟର ଓ ଡିଏଫ୍ଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଦେଇଛନ୍ତି ସେଇ ଚିରାଚରିତ ଉତ୍ତର, ତଦନ୍ତ ଚାଲିଛି।
सुबह रात मतलब आज सुबह में, रोज सुबह में मतलब अराउंड 2 o'clock ये घटना घटी एंड ଦୁଇଟା ଏଲିଫେଣ୍ଟ ଡେଥ୍ ହେଇଛି ଆଣ୍ଡ ୱାନ୍ ଇଞ୍ଜୁର୍ଡ ଅଛି। ଆଣ୍ଡ जो ଇଞ୍ଜୁର୍ଡ ଏଲିଫେଣ୍ଟକୁ ଆମେ ଇମିଡ଼ିଏଟଲି ରେସ୍କ୍ୟୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଣ୍ଡ କ୍ରେନ୍ ସହାୟ ଦ୍ୱାରା ସେଟାକୁ ସିଫ୍ଟ କରିକି ତାର ଯେଉଁ ଟ୍ରିଟମେଣ୍ଟ ହେବ। ଆଣ୍ଡ ଯେଉଁଠି ଗାଡ଼ି ଯେଉଁ ଆକ୍ସିଡେଣ୍ଟ କରିଛି ତାର ଡ୍ରାଇଭର ଆଣ୍ଡ ଯେଉଁ ଇଏ ମାନଙ୍କର ଯେଉଁ ବି ଆମେ ତାଙ୍କର ପତା ଲଗେଇବୁ ଆଣ୍ଡ ତାର ଇନଭେଷ୍ଟିଗେସନ୍ ଚାଲିଛି। That is what investigation ଆମର ଚାଲିଛି। ଆଣ୍ଡ କୌଣସି ବି ଗାଡ଼ି ଯେଉଁଠି ଏଇଟା ମାଡ଼ ହେଇଛି ସେଟାକୁ ଆମେ ତାର ପୁରା ଚେଷ୍ଟା କରିବୁ ତାଙ୍କୁ ଧରିବା ପାଇଁ, ତାଙ୍କର ଯେଉଁ ବି ଡ୍ରାଇଭର ଥିବେ ତାଙ୍କୁ।
ଖବର ପାଇଲୁ ରାତି 1:30 1ଟା ବେଳେ ଟ୍ରକ୍ ମୋତେ ଆକ୍ସିଡେଣ୍ଟ କରିଛି ଟ୍ରକ୍ ଗୋଟେ ହାତୀକି, ବଡ଼ ହାତୀ, ମାଇ ହାତୀକି, ପ୍ରାୟ 20 ବର୍ଷ ହେବ। ତାର ଡାହାଣ ଗୋଡ଼ ଭାଙ୍ଗି ଯାଇଛି, ଆଖି ମାଡ଼ ହେଇଛି ଏବଂ ପଡ଼ି ରହିଛି। ତାକୁ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ ବ୍ୟବସ୍ଥା କରୁଛୁ ଏବଂ ତାକୁ ଯାହା ଟ୍ରିଟମେଣ୍ଟ କରାହେଉଛି, ତାକୁ ସାଇଡ଼୍ କରି ରଖାଯିବ। ଆଉ ଯେଉଁ ଦୁଇଟା ହାତୀ ମରିଛନ୍ତି ତାକୁ ପୁରା ପୋଷ୍ଟମର୍ଟମ କରାହେବ, କ'ଣ କାରଣ ତାପରେ ଜଣାପଡ଼ିବ।
ପେଟ୍ରୋଲିଂ ଟିମ୍କୁ ଯେତେବେଳେ ସନ୍ଧ୍ୟାବେଳେ ବାହାରିଲେ, ଆମେ ଯିବା ହାତୀ ଗୋଡ଼ି, ମୁଁ କହିଲି ଠିକ୍ ଅଛି, ଷ୍ଟାଫ୍ ଧର ଦେଇକି ଯାଅ, ଗାଡ଼ି ନେଇକି ଯାଅ। ସେ ଆସିଥିଲେ, ଆସିକି ବୁଲାବୁଲି କରିଥିବେ, ମୁଁ ଠିକ୍ଠାକ୍ କହିପାରିବିନି। ଯାଇକି ମୋତେ ରାତି 2ଟା 2:30 ବେଳେ ମୋତେ କହିଲେ ହାତୀକି ଟ୍ରକ୍ ଆକ୍ସିଡେଣ୍ଟ କରି ମାରିଦେଇଛି। ଦେଖିବେ ଲୋଡ଼ିଂ ଭେହିକିଲ୍ ସହିତ ଆଟାକ୍ ହେଇକି ସେ ମରିଗଲେ। ଗୋଟେ ବଡ଼ଟା ମାଇଟା, ତାର ଛୁଆଟା ଗୋଟେ ଥିଲା, ଝିଅ ପିଲା ଛୋଟଟା, ଆଉ ମିଡ଼ିୟମ୍ ଏଜ୍ର ଗୋଟେ ଥିଲା, ସିଏ ବି ମାଇ।
ହାତୀମାନଙ୍କୁ ଟ୍ରାକ୍ କରିବା ପାଇଁ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ରହିଛି। ତେବେ ଏହି ଟିମ୍ କାହିଁକି ରାତିରେ ହାତୀମାନଙ୍କୁ ଟ୍ରାକ୍ କରିନଥିଲା? ହାତୀ ଚଳପ୍ରଚଳ ଅଞ୍ଚଳ ବୋଲି କାହିଁକି ବନ ବିଭାଗ ପକ୍ଷରୁ ବୋର୍ଡ ମରାଯାଇନଥିଲା? ରାତି ପାଖାପାଖି 10ଟା ବେଳେ ବାଲିଯୋଡ଼ି ଅଞ୍ଚଳରେ ହାତୀ ଥିବା କଥା ସ୍ଥାନୀୟ ଲୋକେ ବନ ବିଭାଗକୁ ଜଣାଇଥିଲେ ବି ବନ ବିଭାଗ ସେଠାରେ କାହିଁକି ପହଞ୍ଚି ନଥିଲା ବୋଲି ପ୍ରଶ୍ନ ଉଠିଛି। ହେଲେ ଏସବୁ କଥାକୁ ବନ ବିଭାଗ ଘଣ୍ଟ ଘୋଡ଼ାଇ ଖସିଯିବାକୁ ଉଦ୍ୟମ କରୁଥିବାରୁ ଲୋକଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଅକାଳରେ ଚାଲିଯାଇଛି ତିନି ହାତୀଙ୍କ ଜୀବନ। କେନ୍ଦୁଝର ଘଟଗାଁ ବାଲିଯୋଡ଼ି ନିକଟ 20 ନମ୍ବର ଜାତୀୟ ରାଜପଥରେ ହାତୀପଲ ରାସ୍ତା ପାର ହେଉଥିବା ବେଳେ ଘଟିଗଲା ଏମିତି ଏକ ବଡ଼ ଅଘଟଣ। ଘଟଣାସ୍ଥଳରେ ଗୋଟିଏ ଛୁଆ ହାତୀ ସହ ମା ହାତୀ ଆଉ ପରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଗୋଟିଏ ହାତୀର ଲିଭିଗଲା ଜୀବନଦୀପ। ତେବେ ଏଥିପାଇଁ ବନ ବିଭାଗ କର୍ମଚାରୀ ଆଉ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ଏବେ ଯେମିତି ଘଟଗାଁରେ ବଡ଼ ଅଘଟଣଟେ ଘଟିଗଲା, ଠିକ୍ ସେମିତି କିଛି ଦିନ ତଳେ ଆଉ ଗୋଟିଏ ବଡ଼ ଅଘଟଣ ଢେଙ୍କାନାଳରେ ଦେଖିବାକୁ ମିଳିଥିଲା, ଯେଉଁଠି ଇଲେକ୍ଟ୍ରିକ୍ କରେଣ୍ଟ ସଂସ୍ପର୍ଶରେ ଆସି ଏକା ବେଳକେ 7 ହାତୀଙ୍କ ଜୀବନ ଚାଲିଯାଇଥିଲା। ଗଜରାଜଙ୍କ ଉପରେ ପଡ଼ିଥିଲା ବିପତ୍ତି। ଢେଙ୍କାନାଳର କମଳାଙ୍ଗ ଗାଁ ସନ୍ନିକଟ ଜଙ୍ଗଲରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆଖି ବୁଜିଥିଲେ 7 ହାତୀ। 20ରୁ ଅଧିକ ହାତୀ ଏହି ଅଞ୍ଚଳରେ ଥିବା ଖବର ବନ ବିଭାଗକୁ ଜଣାଇଥିଲେ ସ୍ଥାନୀୟ ଲୋକେ। ମାତ୍ର ଏହି କଥାକୁ କେହି ଗୁରୁତ୍ୱ ନ ଦେବାର ତା ପରଦିନ ସକାଳେ ଦେଖିବାକୁ ମିଳିଥିଲା ଏକ ହୃଦୟ ବିଦାରକ ସ୍ଥିତି। କୁହାଯାଉଛି, ହାତୀଙ୍କ ମୃତ୍ୟୁ ହେବା ଜାଗାରେ ବୁଢ଼ାପଙ୍କ ସୁକିନ୍ଦା ରେଳଧାରଣା ନିର୍ମାଣ ନିମନ୍ତେ ବିଦ୍ୟୁତ୍ ତାର ଯାଇଥିଲା।
ତେବେ ରାତିରେ ହାତୀପଲ ଜଙ୍ଗଲ ମଧ୍ୟରେ ରେଲୱେ ଟ୍ରାକ୍ ପାରି ହେଉଥିଲେ। ଅନ୍ଧାର ଓ ଅଳ୍ପ ଉଚ୍ଚତାରେ ଟଣାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅକାଳରେ ସେମାନଙ୍କ ଜୀବନ ହରାଇବାକୁ ହୋଇଥିଲା। ପରେ ଏ ଘଟଣାକୁ ନେଇ ତମ୍ବିତୋଫାନ ହୋଇଛି। ବନ ବିଭାଗ ଓ ଶକ୍ତି ବିଭାଗର 7 ଅଧିକାରୀ ଓ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଖାଲି ସେତିକି ନୁହେଁ, ଏହି ଘଟଣାରେ ଏବେ ସେସୁକୁ 1 କୋଟି ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। ଖାଲି ଏତିକି ନୁହେଁ, ଏ ଘଟଣାର ପୂର୍ବ ସପ୍ତାହରେ ହାତୀକୁ ନେଇ ଦେଖାଦେଇଥିଲା ବିପତ୍ତି। ସେହିପରି ବିଶେଷ ଅଘଟଣ ଘଟିନଥିଲେ ବି ସେଦିନର ସେ ଦୃଶ୍ୟ ଥରେଇ ବସିଥିଲା ଅନେକଙ୍କ ଛାତି। ମହାନଦୀର ପ୍ରଖର ସୁଅରେ ଭାସି ଯାଉଥିଲେ ହାତୀପଲ। ଆଠଗଡ଼ ମେଘା ନିକଟବର୍ତ୍ତୀ ମହାନଦୀରେ ଇଏ ଥିଲା ଅକ୍ଟୋବର 15 ସେହି କରୁଣ ଦୃଶ୍ୟ। ହାତୀପଲରେ ଥିଲେ 15ରୁ 20ଟି ହାତୀ। ତେବେ ପରେ ସେମାନେ ଉଦ୍ଧାର ପାଇଥିଲେ। ଭାସି ଯାଇଥିବା ହାତୀପଲ ମଧ୍ୟରୁ 7ଟି ଡମପଡ଼ା ଆଡ଼କୁ ଆସିଥିବା ବେଳେ ଅନ୍ୟ 6ଟି ମୁଣ୍ଡୁଳି ବ୍ୟାରେଜ ଗେଟ୍ ଦେଇ ମହାନଦୀକୁ ଯାଇ ନରାଜ ନିକଟ ବାଲିବନ୍ଧରେ କୂଳକୁ ଫେରିଥିଲେ। ଏମିତି ଏବେ ଆମ ରାଜ୍ୟରେ ହାତୀଙ୍କ ହାଲ। କୋଉଠି ହାତୀ କାହାର ଜୀବନ ନେଉଛନ୍ତି ତ ଆଉ କାହାର ସୁନାର ଫସଲ ଉଜୁଡ଼େଇ ବସୁଛନ୍ତି ତ ଆଉ କୋଉଠି ନିଜେ ଜୀବନ ପାଖରୁ ମେଲାଣି ନେଉଛନ୍ତି। ହାତୀଙ୍କ ଏଭଳି ଗତି ଓ ଚିନ୍ତାଜନକ ସ୍ଥିତିକୁ ନେଇ ଏବେ ପରିବେଶ ପଶୁପ୍ରେମୀ ଚିନ୍ତାରେ ଅଛନ୍ତି। ଜଙ୍ଗଲ ଛାଡ଼ି ଜନପଦ ମୁହାଁ ହେଉଛନ୍ତି ହାତୀପଲ, ଉଜାଡ଼ି ଚାଲିଛନ୍ତି ସୁନାର ଫସଲ। ଏମାନଙ୍କୁ ଘୋଡ଼େଇବାକୁ ଯାଇ ବାଜିରେ ଲାଗୁଛି ମଣିଷ ଜୀବନ। ହେଲେ ଅନ୍ୟ ଦୃଷ୍ଟିରୁ ଦେଖିଲେ ଶିକାରୀଙ୍କ ଜାନ୍ତବ ମିଜାଜ ଯୋଗୁଁ ପଛେଇ ଯାଉଛି ହାତୀ ସୁରକ୍ଷା ମିଶନ। ଖାଲି ସେତିକି ନୁହେଁ, କେତେବେଳେ ଟ୍ରେନ୍ ଲାଇନ୍କୁ ଆସି ତ କେତେବେଳେ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ଅକାଳରେ ଝଡ଼ିଯାଉଛି ଗଜରାଜଙ୍କ ଜୀବନ। ତଥ୍ୟ କହୁଛି, ଆମ ରାଜ୍ୟରେ 2010 ମସିହାରୁ ଏଯାବତ୍ ଅର୍ଥାତ୍ ଗଲା 9 ବର୍ଷ ଭିତରେ 241ଟି ହାତୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି, ଯାହା ହାତୀଙ୍କ ଉପରେ ଲଗାତାର ବିପତ୍ତି ବଢ଼ୁଥିବାର ସ୍ପଷ୍ଟ କରୁଛି। ହାତୀ ଶୂନ୍ୟ ହେବ କି ଓଡ଼ିଶା, ଏମିତି ଏବେ ଦେଖାଦେଇଛି ଶଙ୍କା। ଏକଦା ହାତୀଙ୍କ ଭୂସ୍ୱର୍ଗ ଥିଲା ଓଡ଼ିଶା, ହେଲେ ଏବେ ବର୍ଷକୁ ବର୍ଷ ଯେମିତି ଅସ୍ୱାଭାବିକ ଭାବେ ହାତୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ନେଇ ବଢ଼ିଲାଣି ଚିନ୍ତା। ହାତୀ ମୃତ୍ୟୁ ହାରରେ ଓଡ଼ିଶା ଦେଶର ପ୍ରଥମ ସ୍ଥାନରେ ରହିଛି। ରାଜ୍ୟରେ ଏବେ ବର୍ଷକୁ ପ୍ରାୟ 80ଟି ହାତୀ ଦୁର୍ଘଟଣାର ଶିକାର ହେଉଛନ୍ତି। ସେମାନଙ୍କ ଭିତରୁ ଅଧିକାଂଶ ହାତୀ ମୃତ୍ୟୁବରଣ କରୁଛନ୍ତି ଅଥବା ଅବାଧ ଶିକାର ପାଇଁ ଗଜରାଜଙ୍କ ଉପରେ ସଙ୍କଟ ବଢ଼ୁଛି।
ରେକର୍ଡ କହୁଛି, ଗତ 9 ବର୍ଷ ଭିତରେ 241ଟି ହାତୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ସେପଟେ 2010ରୁ ଆଜି ପର୍ଯ୍ୟନ୍ତ 26ଟି ହାତୀଙ୍କର ଟ୍ରେନ୍ ଧକ୍କାରେ ପ୍ରାଣ ଯାଇଛି। ସେହିପରି ଗତ 9 ବର୍ଷର ଯଦି ରେକର୍ଡ ଦେଖାଯାଏ, 122ଟି ହାତୀ ବିଦ୍ୟୁତ୍ ତାରରେ ସଂସ୍ପର୍ଶରେ ଆସି ଜୀବନ ହରାଇଛନ୍ତି।
ଦେଖନ୍ତୁ, ହାତୀ ଯେଉଁ ଯେଉଁ କାରଣ ପାଇଁ ମରୁଛି, ତା ଦେହରେ ମୁଖ୍ୟ କାରଣ ଗୋଟେ ହେଉଛି ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକେସନ୍। ଟ୍ରେନ୍ ଧକ୍କାରେ ଯାହା ହେଉଛି ସେଇଟା ମନୁଷ୍ୟକୃତ, ତାକୁ ଚେଷ୍ଟା କରାଯାଉଛି ଆଭଏଡ଼ କରିବାକୁ, ତାକୁ ଚାହିଁଲେ ଆଭଏଡ଼ କରାଯାଇପାରିବ। ତ ଟ୍ରେନ୍ ଭିତରେ ମାନେ ବାରମ୍ବାର ଟ୍ରେନ୍ ବା ରେଳ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ସ୍ଥାନୀୟ ଯେଉଁ ବନ ବିଭାଗ, ତାଙ୍କ ଭିତରେ ସମନ୍ୱୟ କରି କରାଗଲେ ମଧ୍ୟ କାଁ ଭାଁ ଏଇ ଘଟଣା ମଧ୍ୟ ଘଟୁଛି, ଯେଉଁଟାକି ଚାହିଁଲେ ଜିରୋ କରାଯାଇପାରିବ। କାରଣ ହାତୀଟା ଏତେ ଗୋଟେ ଛୋଟିଆ ଜନ୍ତୁ ନୁହଁ ଯେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଟ୍ରେନ୍ ଡାକ ଜାଣିପାରିବନି। ତ ଯାହା ବି ହେଉ, ସିଏ ଗୋଟେ ଉଦ୍ବେଗ। କିନ୍ତୁ ଇଲେକ୍ଟ୍ରିକେସନ୍ ଯେଉଁଠି ହେଉଛି, ମେଜର କେସ୍ରେ ଯେଉଁ ଜଣାପଡ଼ୁଛି, ତାକୁ ମାନେ ସେମିତି ଗୋଟେ ଆଖି ଦୃଶିଆ ଦଣ୍ଡ ହେଇନାହିଁ।
ଏହି ସମୟ ଭିତରେ 103ଟି ହାତୀ ଅବାଧ ଶିକାର ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ସେଥିମଧ୍ୟରୁ 26ଟି ହାତୀକୁ ବିଷ ଦେଇ ହତ୍ୟା କରାଯାଇଥିବା ବନ ବିଭାଗ ପକ୍ଷରୁ ଖବର ରହିଛି। ଅପରପକ୍ଷରେ 2000ରୁ 2010 ମଧ୍ୟରେ ବର୍ଷକୁ ହାରାହାରି 45ଟି ହାତୀ ମୃତ୍ୟୁ ହୋଇଥିବା ରେକର୍ଡ କହୁଛି। ମାତ୍ର 2010ରୁ 2019 ମଧ୍ୟରେ ଏହା ଦେଢ଼ ଗୁଣାରୁ ଅଧିକ ବଢ଼ି ବର୍ଷକୁ ହାରାହାରି ମୃତ୍ୟୁ ସଂଖ୍ୟା 78ରେ ପହଞ୍ଚିଛି। ତଥ୍ୟ ଅନୁସାରେ ଗତ 10 ବର୍ଷ ଭିତରେ ଅନ୍ୟ ରାଜ୍ୟମାନଙ୍କରେ ହାତୀ ସଂଖ୍ୟା ବୃଦ୍ଧି ହେଉଛି। ଏପରି ସମୟରେ ରାଜ୍ୟରେ ହାତୀ ମୃତ୍ୟୁ ଉଦ୍ବେଗଜନକ ବୋଲି ବିଶେଷଜ୍ଞ କହିଛନ୍ତି।
ହାତୀର ମୃତ୍ୟୁ ଏତିକି ସଂଖ୍ୟା ହେଲାଣି, ଯେତିକି ଆପଣ ଉଦ୍ବେଗ ପ୍ରକାଶ କରୁଛନ୍ତି, ସେଇ ଅନୁପାତରେ ମଣିଷଙ୍କର ହାତୀ ଆକ୍ରମଣରୁ ବା ହାତୀ ସହିତ ଯେଉଁ ମାନେ ବିବାଦ ଘଟୁଛି, ତା ଯୋଗୁଁ ମଣିଷଙ୍କର ମଧ୍ୟ ଯଥେଷ୍ଟ ସଂଖ୍ୟାରେ ଅଧିକ ମୃତ୍ୟୁ ମଧ୍ୟ ହେଲାଣି। ସିଏ ଗୋଟେ ବଡ଼ ପ୍ରଶ୍ନ। ତେଣୁକରି ହାତୀ ମଣିଷ ଲଢ଼େଇ କେବେ ସରୁନାହିଁ। ଏବେ ଆଉ ଗୋଟେ ବଡ଼ ସମସ୍ୟା ଦେଖାଯାଇଛି, ହାତୀକି ଘଉଡ଼େଇବା ପାଇଁକି ଗାଁ ଭିତରକୁ ହାତୀ ପଶି ଆସିଲା, ତାକୁ ଘଉଡ଼େଇବେ। ତାକୁ ଘଉଡ଼େଇଲା ବେଳକୁ କ'ଣ ଘଉଡ଼େଇବେ? ଆମ ପାଖରେ ଲାଠି ତ ଗୋଟେ ଦେଉଥିଲା, କ'ଣ ତାଙ୍କର ତ ବନ୍ଧୁକ ତ କିଛି ନାହିଁ। ଆଗରୁ ବାଣ, ହାବିଳି ବାଣ ଧରି ଘଉଡ଼େଇବାକୁ ସୁବିଧା ଥିଲା, ବର୍ତ୍ତମାନ ସେଇଟା ମଧ୍ୟ ବନ୍ଦ। ତେଣୁକରି ହାତୀକୁ ଆମେ ଅଟକାଇ ପାରିବା ନାହିଁ, ତାର ହାତୀ ଚଲାପଥକୁ ଆମେ ବନ୍ଦ କରିପାରିବା ନାହିଁ। ତେବେ ଯେଉଁ ଯେଉଁ ଜାଗାରେ ଆମେ ଯେଉଁ ଏଲିଫେଣ୍ଟ କରିଡରକୁ ରିଷ୍ଟ୍ରକ୍ଚରିଂ କଥା ବାରମ୍ବାର ଆମେ ସରକାର କୁହନ୍ତି ବା ବିଧାନସଭାରେ ସବୁ ଡିସ୍କସନ୍ ହୁଏ, କିନ୍ତୁ ତାର କୌଣସି ସୁଫଳ ଆମେ ଦେଖିପାରୁନୁ। ତାମାନେ ହାତୀ ଯେଉଁ ଯେଉଁ ଜାଗାରେ ଚାଲୁଥିଲା ବା ଚାଲିବା ପାଇଁ ତାର ବାଟ କରାଯାଇଥିଲା ବା ଚଲାପଥ ମ୍ୟାପ୍ ଥିଲା, ସେଗୁଡ଼ାକ ଯେହେତୁ ସଂକୋଚନ ହେଇଗଲା, ହାତୀମାନେ ସବୁ ଏଇଠି ହେଇଗଲେ। ଆମର ବହୁତ ଡିଷ୍ଟର୍ବାନ୍ସ, ପ୍ଲାନିଂ ରହିଲାନି, ହାତୀ ପାଇଁ ଏକ୍ସକ୍ଲୁସିଭ୍ ପ୍ଲାନିଂ ଆମେ କଲେନି, ସେଇଟା ଗୋଟେ ବଡ଼ ସମସ୍ୟା।
ତେବେ ପ୍ରଶ୍ନ ଉଠୁଛି, ଏପରି ଭାବେ ହାତୀ ମୃତ୍ୟୁର କାରଣ କ'ଣ? କାହିଁକି ରାଜ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି? ଏଥିପାଇଁ କିଏ ଦାୟୀ? ବନ ବିଭାଗ ନା ଅବାଧ ହାତୀ ଶିକାରୀ? ବିଶେଷଜ୍ଞଙ୍କ କହିବା କଥା, ସବୁ ପ୍ରକାର ସୁବିଧା ସୁଯୋଗ ଥାଇ ମଧ୍ୟ ବନ ବିଭାଗ ହାତୀ ସୁରକ୍ଷା ସୁନିଶ୍ଚିତ କରିପାରୁନାହିଁ। ପ୍ରତି ମାସରେ ହାତୀ ସୁରକ୍ଷା କାର୍ଯ୍ୟକ୍ରମର ସମୀକ୍ଷା, ନିୟମିତ ଅନୁଧ୍ୟାନ, ଉତ୍ତରଦାୟିତ୍ୱ ଧାର୍ଯ୍ୟ ନ କରିବା ପର୍ଯ୍ୟନ୍ତ ହାତୀ ମୃତ୍ୟୁକୁ ରୋକାଯାଇ ପାରିବ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ୁଛି। ରାଜ୍ୟ ସରକାର ତଥା ବନ ବିଭାଗ ଏ ଦିଗରେ ପଦକ୍ଷେପ ନେଉଛନ୍ତି ସତ, ମାତ୍ର କୌଣସି ପରିସ୍ଥିତିରେ ଏହା ଉପରେ ରୋକ ଲାଗୁନାହିଁ। ଫଳରେ ହାତୀଙ୍କ ବିପତ୍ତି ବଢ଼ିବାରେ ଲାଗିଛି।
ଦର୍ଶକ ବନ୍ଧୁ, ବିକାଶ ନାଁରେ ଜଙ୍ଗଲ ଜମିରେ ଠିଆ ହେଉଛି ମାଳ ମାଳ କଂକ୍ରିଟର ଜଙ୍ଗଲ। ଶିକାରୀ ଓ କାଠ ମାଫିଆ ଜଙ୍ଗଲକୁ ଲୁଟି ସବୁବେଳେ ମାଲେମାଲ। କେଉଁଠି ରହିବେ ସେମାନେ? କାହାର ହେବେ? କୁଆଡ଼େ ଯିବେ? ଆମମାନଙ୍କୁ ଈଶ୍ୱର ବୁଦ୍ଧି ବିବେକ ସହ କଥା କହିବା ଓ ଭାବ ବ୍ୟକ୍ତ କରିବାର କଳା ଦେଇଛନ୍ତି, ଯାହା ସେମାନଙ୍କ ପାଖରେ ହୁଏତ ନାହିଁ। ମାତ୍ର ସେମାନଙ୍କ ଭାବଭଙ୍ଗୀ ଓ ନୀରବତାର ଭାଷା ଯେମିତି ଆମ ମାନବ ସମାଜର କାନେ କାନେ କହିଯାଉଛି, ଆମକୁ ତ ବାସ୍ତୁହରା କରି ଚାଲିଛ, ଏଥର ତମମାନଙ୍କ ସହ ରହିବାକୁ ଆମକୁ ଜାଗା ଦିଅ। ଜଙ୍ଗଲ ଜନପଦ ଭିତରେ ଦୂରତା ତୁମେ କମେଇ ସାରିଛ, ଏବେ ଆମକୁ କାହିଁକି ଦୋଷ ଦେଉଛ? ନିବେଦନ କରିବୁ, ପଶୁପକ୍ଷୀମାନଙ୍କୁ ଶ୍ରଦ୍ଧା କରନ୍ତୁ ଓ ହିଂସ୍ର ଏବଂ ବଳଶାଳୀ ଜୀବଜନ୍ତୁଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ। ଗଛଟିଏ ଲଗାଇବା ଏବଂ ଜଙ୍ଗଲ ସୁରକ୍ଷା ପ୍ରତି ଧ୍ୟାନ ଦେବା ସଭିଙ୍କର ଧ୍ୟେୟ ହେଉ, ଏହି ଆଶା ସହ ରହୁଛୁ। ନମସ୍କାର।